ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇଟି କର୍ମଶାଳା ଆୟୋଜନ ହୋଇଥିବା ବେଳେ ଏହାର ଉଦ୍ଘାଟନ କରିଛନ୍ତି ଏବଂ ଏହି ଅବସରରେ ସେ କହିଛନ୍ତି, ସରକାର ଏବଂ ଲୋକଙ୍କ ମଧ୍ୟରେ କୌଣସି ବ୍ୟବଧାନ ରହିବ ନାହିଁ।
ଆଜି ରାଜ୍ୟସ୍ତରୀୟ ରାଜସ୍ୱ ଅଧିକାରୀଙ୍କର ସମ୍ମିଳନୀ ତଥା କର୍ମଶାଳା ତାର ଆୟୋଜନ କରାଯାଇଛି ରାଜସ୍ୱ ବିଭାଗ ତରଫରୁ ଏବଂ ସେଥିରେ ତଳସ୍ତରର ଅଧିକାରୀ ଯେଉଁମାନେ ଆର୍ଆଇ ଅମିନ ଅଛନ୍ତି, ସେମାନଙ୍କୁ ବି ଯୋଡ଼ି ଦିଆଯାଇଛି ଭର୍ଚୁଆଲ ମାଧ୍ୟମରେ। ଇଏ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ କରାହେଇଛି, ବିଶେଷ କରିକି ରାଜସ୍ୱ ବିଭାଗର କିଭଳି ଭାବରେ ଅଧିକ ସଂସ୍କାର ଆସିବ, ଏ ବିଭାଗର କାମକୁ ଆଗାମୀ ଦିନରେ ଆହୁରି ଅଧିକ ତାଙ୍କୁ ଯଶସ୍ୱୀ କରାଇବା ପାଇଁ, ଏ କାର୍ଯ୍ୟକ୍ରମକୁ ବୃଦ୍ଧି କରିବା ପାଇଁ। ଏ ବିଭାଗର ସବୁଠାରୁ ବଡ଼ କାମ ହେଉଛି ଭୂମିହୀନଙ୍କୁ ଭୂମି ଯୋଗାଇ ଦେବା। ଆଗରୁ ଏ କାମ ଚାଲୁ ରହିଛି, କିନ୍ତୁ ଆଜି ଦିନରେ ମଧ୍ୟ ଅନେକ ଭୂମିହୀନ ଲୋକ ଅଛନ୍ତି। ଆଉ ଏବେ ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁ ଲୋକର ଜମି 4 ଡିସମିଲରୁ କମ୍ ଅଛି, ତାକୁ ଭୂମିହୀନ ଲୋକ ହିସାବରେ ତାକୁ ଗଣତି କରାଯିବ ଏବଂ ତା ପାଇଁ ମଧ୍ୟ ଜମି ତାକୁ ଯୋଗାଇ ଦିଆଯିବ। ଇଏ ଗୋଟିଏ ବହୁତ ପଦକ୍ଷେପ ଆମ ସରକାର ନେଇଛନ୍ତି। ଅନେକ କେସ୍ ଗୁଡ଼ିକ ଆଜିର ଦିନରେ ତହସିଲ ଅଫିସରେ ଏବଂ କୋର୍ଟରେ ପଡ଼ି ରହୁଛି। ଯେଉଁ ଜମି ସଂକ୍ରାନ୍ତୀୟ ଯେଉଁ ମାମଲା ଗୁଡ଼ିକ ସବୁ ଦାଖଲ ହେଉଛି, ସେଗୁଡ଼ିକ ତ୍ୱରିତ ଫଇସଲା ନ ହେବା କାରଣ ଯୋଗୁଁ ଅନେକ ପେଣ୍ଡିଂ ରହୁଛି। ସେଗୁଡ଼ିକ କେମିତି ତୁରନ୍ତ ଯଥା ସମୟରେ ଫଇସଲା କରାଯାଇପାରିବ, ତାହା ଉପରେ ଆଜି ମୁଁ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ପରାମର୍ଶ ଦେଇଛି। ତା ସହିତ ଜନଜାତି ଏବଂ ଜାତି ଲୋକମାନଙ୍କର ଜମି କିଣା ବିକାକୁ ନେଇକରି ଅନେକ ସମୟରେ ଜନଜାତି ଲୋକମାନଙ୍କର ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ସେମାନେ ଜାଣିପାରନ୍ତି ନାହିଁ, ସେ ଜମିକୁ ହଡ଼ପ କରି ନିଆଯିବାର ଲକ୍ଷଣ ବହୁତ ସମୟରେ ଦେଖାଯାଉଛି, ପରେ ଜଣାପଡ଼େ। ଏଣୁକି ତା ଉପରେ ତହସିଲଦାରମାନଙ୍କୁ ଏ ବାବଦରେ ଆଜି ମୁଁ ଜଣାଇଦେଲି ଯେ ଆପଣମାନେ ସେ କ୍ଷେତ୍ରରେ କେହି ଯେଉଁ ଲୋକମାନେ ଆଦିବାସୀ ଜମିକୁ ନେବା ପାଇଁ ଚାହୁଁଛନ୍ତି, କେବେ ସେ ଭିତରେ ଆପଣ କୌଣସି ପ୍ରକାରରେ ସହଯୋଗ କରନ୍ତୁ ନାହିଁ। ଆଉ ଯଦି ଧରା ପଡ଼ିବେ, ତାହେଲେ ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଇବେ। ଆଜି
ଗୁପଚୁପରୁ ବ୍ୟାପିଛି ଜଣ୍ଡିସ୍। ତେବେ ଖୋର୍ଦ୍ଧା ଅଞ୍ଚଳର ଟାଙ୍ଗିଠାରେ 2 ଜଣ ଗୁପଚୁପ ଖାଇ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର।
ନାଇଁ, ଜଣ୍ଡିସ୍ ଗୋଟେ ଦୁଇଟା ଆଦିବାସୀ ଭିଲେଜ ଅଛି ଆକ୍ଚୁଆଲି। ସେଠି ପାଣି ଟିକେ ପ୍ରୋବ୍ଲେମ୍ ଥିଲା, କିଛି ଜଣ୍ଡିସ୍ କେସ୍ ଦେଖାହେଇଥିଲା। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି, ହସ୍ପିଟାଲାଇଜ୍ କେହି ନାହାନ୍ତି। ଅଳ୍ପ କିଛି ସେ ଯେଉଁ ଫୁଡ଼୍ ରିଲେଟେଡ଼୍ ହେଇଥିଲା ଆକ୍ଚୁଆଲି, ଗୋଟେ କ'ଣ ଗୁପଚୁପ୍ ଦୋକାନ ସେମାନେ ଖାଇଥିଲେ। ତେଣୁ ଆମେ ସେଟା ଦେଖୁଛୁ କେମିତି ମାନେ କ୍ଲିନ୍ ଆଉ ସେଫ୍ ୱାଟର୍ ସେମାନେ ପାଇବେ ଏବଂ ଜଣ୍ଡିସ୍ ବର୍ତ୍ତମାନ କଣ୍ଟ୍ରୋଲରେ ଅଛି।
ସାର୍, ପାଣି ନା ଗୁପଚୁପ୍ ସାର୍, କୋଉଟା?
ଗୁପଚୁପ୍ ବୋଲି ଆମେ ସନ୍ଦେହ କରୁଛୁ। ପାଣି ବି ପ୍ରୋବ୍ଲେମ୍ ସେ ଜାଗାରେ ଅଛି। ତେଣୁ ଆମେ ସେ ଦୁଇଟା ଜିନିଷ ଦେଖୁଛୁ ଯେ ପାଣି ଯେମିତି ସ୍ୱଚ୍ଛ, ନିର୍ମଳ, ସେଫ୍ ୱାଟର୍ ଯେମିତି ପାଇବେ ସେମାନେ। ଦ୍ୱିତୀୟ କଥା, ତାଙ୍କୁ ଆଡ଼ଭାଇସ୍ କରାହେଇଛି ବାହାର ଜିନିଷ ଖାଇବେନି, ଆଉ ଫୁଡ଼୍ ସେଫ୍ଟି ବାଲାଙ୍କୁ କୁହାହେଇଛି ଦେଖିବା ପାଇଁ ଯେ ବାହାର ଖାଦ୍ୟ ଯେମିତି ସେଠି ନ ହୁଏ, ବଣ୍ଟା ନ ହୁଏ, ଲୋକ ନ। ନାଇଁ, ଜଣ୍ଡିସ୍ ଗୋଟେ ଦୁଇଟା ଆଦିବାସୀ ଭିଲେଜ ଅଛି ଆକ୍ଚୁଆଲି। ସେଠି ପାଣି ଟିକେ।
ଅନ୍ୟପଟେ ରାଜ୍ୟକୁ ମୌସୁମୀ ଆଗମନ କରିଥିବା ବେଳେ ବର୍ଷା ଦିନେ ଡେଙ୍ଗୁ ବ୍ୟାପିବାର ଆଶଙ୍କା ବହୁ ଅଧିକ ରହିଥାଏ। ତେବେ ଡେଙ୍ଗୁକୁ ପ୍ରତିହତ କରିବା ପାଇଁ ବିଏମସି ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ସୂଚନା ଦେଇଛନ୍ତି ମେୟର ସୁଲୋଚନା ଦାସ। ଏଥିସହିତ ସେ କହିଛନ୍ତି ଯେ ଡେଙ୍ଗୁ ନେଇ କର୍ପୋରେଟରମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯିବ।
ଚଳିତ ବର୍ଷ ଡେଙ୍ଗୁକୁ ପ୍ରତିହତ କରିବା ପାଇଁ ବିଏମସି ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଉଛି। ଯେମିତିକି ଆଜି ମଧ୍ୟ କର୍ପୋରେଟର ମାନଙ୍କର ଗୋଟେ ଟ୍ରେନିଂ ପ୍ରୋଗ୍ରାମ ରହିଛି। ସେଥିରେ ସେମାନେ କେମିତି ସହାୟତା କରିବେ ଆଉ ନିଜ ନିଜ ୱାର୍ଡରେ କିଭଳି ଭାବରେ ଲୋକ ସଚେତନତା ସହିତ ଆମର ଯେଉଁ ଲୋକମାନେ ଯାଇକି ଯେଉଁ ଆମ ଟିମ୍ ଯାଇକି ଯେତେବେଳେ କାମ କରିବେ, ତାଙ୍କୁ କେମିତି ସହାୟତା ଦେଇହେବ ସେଇଟା ମଧ୍ୟ ଦେଖିବେ। ଆମେ 70 ଜଣ ଷ୍ଟାଫ୍ ଏକ୍ସଟ୍ରା ବଢ଼େଇଛୁ 6 ମାସ ପାଇଁ, ଯେଉଁମାନେ କି ସ୍ପ୍ରେ କରିବେ ବିଭିନ୍ନ ଜାଗା ଗୁଡ଼ାକରେ। ଆମର ଯେଉଁ ମଶା ତେଲ ରହିଛି, ତାକୁ ଚିହ୍ନଟ କରିକି ସେ ଯେଉଁ ସ୍ପଟ୍ ଗୁଡ଼ାକ ତାକୁ ସ୍ପ୍ରେ କରିବା ସହିତ ଆସନ୍ତାକାଲିଠାରୁ ଟାୟାର ଲିଫ୍ଟିଂକୁ ପାଇଁ ଗୋଟେ ସଂସ୍ଥାକୁ ଦିଆଯାଇଛି। ଟାୟାର ଲିଫ୍ଟିଂ ଯେଉଁଠି ଯେଉଁଠି ସବୁ ଟାୟାର ଥିବ ତାକୁ ଦିଆଯିବା ସହିତ ଡ୍ରାଇ ଡେ ମଧ୍ୟ ଆରମ୍ଭ ହେଉଛି ଆସନ୍ତାକାଲିଠାରୁ। ତେଣୁ ସପ୍ତାହରେ 2 ଦିନ, ଯେହେତୁ 7 ଦିନ ସର୍କଲ ରହେ ଡେଙ୍ଗୁର, ତେଣୁ 2 ଦିନ ମାନେ ଦୁଇଥର ସପ୍ତାହରେ ସେ ଯେଉଁ ଫୁଲ କୁଣ୍ଡ ହଉ ବା ଯେଉଁ ଯଦି କୌଣସି ହାର୍ଡ ସର୍ଫେସରେ ପାଣି ଜମୁଥିବ, ତାକୁ ଓଲଟେଇକି ରଖିବା ପାଇଁ ମଧ୍ୟ ଦିଆହେଉଛି। ତା ସହିତ ଆମର ଜିଙ୍ଗିଲ୍ସ ସବୁ ଯେତେ ସଫେଇ ଗାଡ଼ି ଯାଉଛି ଏଜେନ୍ସିର, ସବୁ ଏଜେନ୍ସିରେ ଜିଙ୍ଗିଲ୍ସ ଗୁଡ଼ାକ ଏବେ ଡେଙ୍ଗୁ ଆୱାରନେସ୍ ଉପରେ ଦିଆଯାଉଛି। ଆଉ ଟ୍ରାଫିକରେ ଯେଉଁ ରହିଛି ଆନାଉନ୍ସମେଣ୍ଟ, ଆପଣ ଦେଖିଥିବେ, ସେ ଆନାଉନ୍ସମେଣ୍ଟରେ ମଧ୍ୟ ଆସନ୍ତାକାଲି ଠାରୁ ଡେଙ୍ଗୁ ରିଲେଟେଡ୍ ସଚେତନତା ଜିଙ୍ଗିଲ୍ସ ବାଜିବ। ସୋ that ଲୋକମାନଙ୍କୁ ଆମେ ବାରମ୍ବାର କହି ଚାଲିଛୁ ଯେ ଲୋକମାନେ ଯେତେ ସଚେତନ ହେବେ, ଡେଙ୍ଗୁକୁ ସେତେ ଦୂରେଇକି ରଖିବେ। କାରଣ ଡେଙ୍ଗୁର ଯେଉଁ ଲାର୍ଭା, ସେ ଲାର୍ଭା ରହିଯାଇଥିବ ଯଦି, ସେ ଗୋଟେ ବର୍ଷ ପରେ ବି ପୁଣି ଜୀବିତ ରହିଯିବେ ଯୋଉଠି ରହିଯାଇଥିବେ। ତେଣୁ ଏବେ ଯେତେବେଳେ ଷ୍ଟାଗନାଣ୍ଟ ବର୍ଷା ହେଉଛି, ଯେମିତିକି ଆପଣ ନା ଯେମିତି ଇରେଟିକ୍ ବର୍ଷା ହେଉଛି, ଆପଣ ଦେଖିବେ ଷ୍ଟାଗନାଣ୍ଟ ପ୍ଲେସ୍ ଗୁଡ଼ାକରେ ଯୋଉଠି ପାଣି ଚଳପ୍ରଚଳ ହେଉନି, ଆଜି ବର୍ଷା ହେଲା, 2 ଦିନ ଯଦି ଖରା ହେଇଗଲା, ସେଇ ଜାଗାରେ ହିଁ ଡେଙ୍ଗୁ ସେ ଯୋଉ ଲାର୍ଭା ଗୁଡ଼ା ଫୁଟିକି, ଅଣ୍ଡା ଗୁଡ଼ା ଫୁଟିକି ଲାର୍ଭା ହେଇଯିବ, ଲାର୍ଭାରୁ ପୁଣି ଛୁଆ ହେଇଯିବ। ସେଇଥିପାଇଁ ଆମେ ସମସ୍ତେ ସଚେତନ ହେବା ଦରକାର। ସମସ୍ତଙ୍କୁ ଆମେ ନିବେଦନ କରୁଛୁ। ବିଏମସି ତ ତାର ପ୍ରୟାସ ଜାରି ରଖିଛି ସମସ୍ତ। ଚଳିତ ବର୍ଷ ଡେଙ୍ଗୁକୁ ପ୍ରତିହତ କରିବା ପାଇଁ ବିଏମସି ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଉଛି। ଯେମିତିକି ଆଜି ମଧ୍ୟ କର୍ପୋରେଟର ମାନେ
ଅନ୍ୟପଟେ ଚାଲାଣ କାଟିବା ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେ କହିଛନ୍ତି, ଏବେ ବି ପୋଲିସ ହାତରେ ସମସ୍ତ କ୍ଷମତା ରହିଛି। ଏମଭିଆଇ ଆକ୍ଟ ଅନୁଯାୟୀ ସେମାନେ ଫାଇନ୍ କାଟିପାରିବେ।
ଇଏ ଆମ ସରକାର ଆସିଲା ପରେ ଆସନ୍ତା 12 ତାରିଖ ଦିନ ପୂର୍ତ୍ତି ହେବ ଆମର ବର୍ଷେ। ବର୍ଷେ ଭିତରେ ଗତ ବର୍ଷ ତୁଳନାରେ ଏ ବର୍ଷ ଆମର ଆକ୍ସିଡେଣ୍ଟ ବଢ଼ିଛି, କିନ୍ତୁ 1.2%, ଯେଉଁଠିକି ଦେଶରେ 4.2% ବଢ଼ିଲା ବେଳେ ଆମେ ସେଥିରେ କମ୍ ଅଛୁ। ଦେଶରେ 14 ନମ୍ବର ଷ୍ଟେଟ୍ରେ ବି ଆମେ ଅଛୁ ଏବଂ 100 ଜିଲ୍ଲାକୁ ନେଲେ ଶେଷ 98 ଜିଲ୍ଲା ହେଉଛି ଆମର କେଉଁଝର ଜିଲ୍ଲା ବି ସେ 100 ତାଲିକାରେ ଅଛି। ଆମେ ଟିକେ ଡେଭଲପ୍ ହେଇଛୁ। ଯେଉଁ କଥା ଏବେ କୁହାହେଉଛି, ଆଜି ଦିନରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଆଜିଠୁ ଆରମ୍ଭ ହେବ ଶୂନ ଦୁର୍ଘଟଣା ଦିବସ। ଏଠି 7ଟା ଜିଲ୍ଲାରେ ଆମେ ପ୍ରଥମେ ନେବୁ, ତାପରେ 2ଟା ଜିଲ୍ଲା ବଢ଼େଇବୁ, ପୁଣି ସବୁ ଜିଲ୍ଲାରେ କାର୍ଯ୍ୟକାରୀ ହେବ। ପ୍ରତ୍ୟେକ ମାସରେ ଏ ଶୂନ ଦୁର୍ଘଟଣା ଦିବସରେ ଯେମିତି ଆମେ 4ଟା ଇ ଉପରେ ନେଇକରି ଏଜୁକେସନର କଥା, ଇଞ୍ଜିନିୟରିଂର କଥା, ଏନଫୋର୍ସମେଣ୍ଟର କଥା ଏବଂ ଯେଉଁ ଏମର୍ଜେନ୍ସି କେୟାରର କଥା, ଏସବୁ କଥା ବାରମ୍ବାର ବାରମ୍ବାର ଜନସଚେତନତା ସୃଷ୍ଟି କରିବା ଆଧାରରେ ହିଁ ଏସବୁ ସମ୍ଭବ ହୋଇପାରିବ ଆମ ସମସ୍ତଙ୍କର ସହଯୋଗରେ। ଆଜି ମଧ୍ୟ ବ୍ରାଣ୍ଡ ଆମ୍ବାସଡର ରୂପେ ଏ କାର୍ଯ୍ୟକ୍ରମକୁ ଭଲେଇକି ଲୋକାଭିମୁଖୀ କରିବା ପାଇଁ ଆମେ ସିଦ୍ଧାନ୍ତ ମହାପାତ୍ର ମାନ୍ୟବର ବିଧାୟକ ଦିଗପହଣ୍ଡିକୁ ମଧ୍ୟ ନେଲୁ ଏବଂ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଆଜି ନେଲୁ। ଏ କାର୍ଯ୍ୟକ୍ରମ ଚାଲିବ ଆଉ ନିଶ୍ଚିତ ଭାବେ ଯେଉଁ ଆଶା ପୋଷଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜନତା ଅପେକ୍ଷା ରଖିଛନ୍ତି, ସାକାର ହେବ।
ସାର୍, ଆଉ ଗୋଟେ ପ୍ରସଙ୍ଗ, ଯେଉଁ ଚିଠି ଲେଖା ହେଇଛି, ପରିବହନ କମିଶନର ଚିଠି ଲେଖିଛନ୍ତି ସଚିବଙ୍କୁ ଯେ ପୋଲିସକୁ କ୍ଷମତା ଦିଆହବ, ସବ୍ ଇନ୍ସପେକ୍ଟର, ଏସ୍ଆଇ ଏମାନେ ବି ଫାଇନ ଆଦାୟ କରିବେ ଏମଭି ଆକ୍ଟ ଅନୁସାରେ।
ଏମାନେ ବି ଏବେ ନା, ଏବେ ବି ସେମାନେ କ୍ଷମତା ପ୍ରାପ୍ତ ଅଛନ୍ତି। ଏବେ ଆମର ବହୁତ କେସ୍ ପଡ଼ି ରହିଛି, ଯୋଉଠି 30% ହିଁ ଆମର ଆଦାୟ ହେଇପାରୁଛି, 70% ଚାଲାଣ ସେମିତି ପଡ଼ି ରହିଛି। ତାର OTS one time settlement ପାଇଁ ଆମେ କାମ କରୁଛୁ। ତା ପର ମୁହୂର୍ତ୍ତରେ ସେଇଟା ସଠିକ ଭାବେ କାର୍ଯ୍ୟ ହେବ ଏବଂ ଲୋକଙ୍କ ଭୟ ରହିବ, ତାକି ବେପାରୁଆ ଅମାନିଆ ଗାଡ଼ି ଚାଳନା କିମ୍ବା ମୋବାଇଲରେ କଥା ହେବା କିମ୍ବା ଯେକୌଣସି ନିୟମକୁ ଉଲ୍ଲଂଘନ କରିବା କାର୍ଯ୍ୟ ହେବ ନାହିଁ। ଇଏ ଆମ ସରକାର ଆସିଲା ପରେ ଆସନ୍ତା 12 ତାରିଖ ଦିନ ପୂର୍ତ୍ତି ହେବ ଆମର ବର୍ଷେ। ବର୍ଷେ ଭିତରେ ଗତ ବର୍ଷ ତୁଳନାରେ ଏ ବର୍ଷ ଆମର ଆକ୍ସିଡେଣ୍ଟ ବଢ଼ିଛି, କିନ୍ତୁ 1.2%, ଯେଉଁଠିକି ଦେଶରେ 4.2% ବଢ଼ିଲା ବେଳେ ଆମେ ସେଥିରେ କମ୍ ଅଛୁ। ଦେଶରେ 14 ନମ୍ବର ଷ୍ଟେଟ୍ରେ ବି ଆମେ ଅଛୁ ଏବଂ 100 ଜିଲ୍ଲାକୁ ନେଲେ ଶେଷ 98 ଜିଲ୍ଲା ହେଉଛି ଆମର କେଉଁଝର ଜିଲ୍ଲା ବି ସେ 100 ତାଲିକାରେ ଅଛି। ଆମେ ଟିକେ ଡେଭଲପ୍ ହେଇଛୁ। ଯେଉଁ କଥା ଏବେ କୁହାହେଉଛି, ଆଜି ଦିନରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଆଜିଠୁ ଆରମ୍ଭ ହେବ ଶୂନ ଦୁର୍ଘଟଣା ଦିବସ। ଏଠି 7ଟା ଜିଲ୍ଲାରେ
ସଡ଼କ ଦୁର୍ଘଟଣାକୁ ନେଇ ଶୂନ୍ୟ ସହନଶୀଳତା ଅବଲମ୍ବନ କରିଛନ୍ତି ସରକାର। ଏହାକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ପରିବହନ ସଚିବ ଉଷା ପାଢ଼ୀ। ସେ କହିଛନ୍ତି, ଯଦି କୌଣସି ଅମାନିଆ କେତେବେଳେ ନିୟମ ଭଙ୍ଗ କରୁଛନ୍ତି, ଏହାଦ୍ୱାରା ସେ ଅନ୍ୟମାନଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ କରାଉଛନ୍ତି। ତେଣୁ ଯଦି କେହି ବି ସଡ଼କ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସାଧାରଣ ଲୋକମାନେ ମଧ୍ୟ କେସ୍ କରିପାରିବେ।
ସଡ଼କ ସୁରକ୍ଷାର କଥା କହୁଛୁ, ଏରେ ସମସ୍ତେ as a whole of government ଆପ୍ରୋଚରେ କାମ କରୁଛୁ। ସେଥିରେ ପୋଲିସ ମାନଙ୍କର ବି ଦାୟିତ୍ୱ ଅଛି। ଯେତିକି ୟୁନିଫର୍ମ ସର୍ଭିସରେ ଅଛନ୍ତି, ଯଦି ଭାବନ୍ତୁ ଆପଣ ହେଲମେଟର ଯେ ଧରିବା ଅଛି, ସେ ନିଶ୍ଚୟ ପୋଲିସର ବି ଦାୟିତ୍ୱ ଅଛି। ପୋଲିସକୁ ଆମେ ଇନଫ୍ୟାକ୍ଟ ତାଙ୍କର ଆମେ ସାହାଯ୍ୟ ଲୋଡୁଛୁ କି ଯେମିତି ସେମାନଙ୍କର ପ୍ରେଜେନ୍ସ ଅଧିକ ଅଛି, ସେମାନେ ତାକୁ ଗୋଟେ ଡିସିପ୍ଲିନ ୱେରେ ସେମାନେ ତାକୁ ଆଡ୍ରେସ୍ କରିପାରିବେ। ଆମର ଟେକ୍ନୋଲୋଜି ଦ୍ୱାରା ଯେତେବେଳେ ଆମେ ଯଦି ବ୍ରେଥ୍ ଆନାଲିସିସ୍ ଟେଷ୍ଟ କରୁଛୁ, ସେଇଟା ମଧ୍ୟ ପୋଲିସ ଦ୍ୱାରା। ତ ପୋଲିସ ମାନଙ୍କୁ କିଛି କମ୍ପାଉଣ୍ଡିଂ ପାୱାରଟା ଯଦି କେତେ ଦେଇପାରିବା ୟା କୋଉ କୋଉ ନିୟମ ଅଣ୍ଡରରେ ତାଙ୍କୁ କରିପାରିବା। ଆମେ ଆଉ ଟ୍ରାନ୍ସପୋର୍ଟ କମିଶନର ଏବେ କଥା ହଉଥିଲୁ କି ଏ ଜିନିଷ ଗୁଡ଼ିକ ଯେ ପୋଲିସକୁ ଦେବାର ଛାଡ଼ନ୍ତୁ, ପ୍ରତି ବ୍ୟକ୍ତି ବିଶେଷ, ପ୍ରତି ନାଗରିକ ମାନଙ୍କର ବି ଦାୟିତ୍ୱ ରହୁଛି। ଯଦି ଗୋଟେ ଲୋକ ତିନି ଜଣଙ୍କର ଗୋଟେ ବାଇକରେ ତିନି ଜଣ ଯାଉଥିବେ, ବିନା ହେଲମେଟରେ ଯାଉଥିବେ, ନିଶ୍ଚୟ କେସ୍ କରିବାଟା ତ ସମସ୍ତଙ୍କୁ ଲାଗିବା କି ନାହିଁ, କେମିତି ଆମେ ତାକୁ ତାର ଉପରେ ଆକ୍ସନ ନେବ, କାହିଁକି ସେ କେବଳ ତାଙ୍କ ଭୁଲ ନାହିଁ, ତାଙ୍କ ଭୁଲ ପାଇଁ ଆଉ ଜଣଙ୍କର ଜୀବନ ବି ଯାଉଛି। ଆଜି ବାଣିଜ୍ୟ ଏବଂ ପରିବହନ ବିଭାଗ ତରଫରୁ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। ଏରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଲେ। ବିଭିନ୍ନ କାର୍ଯ୍ୟକ୍ରମର ଶିଳାନ୍ୟାସ ମଧ୍ୟ କରାହେଇଛି, ଆଉ କିଛି କାର୍ଯ୍ୟକ୍ରମର ଶୁଭାରମ୍ଭ ମଧ୍ୟ କରାହେଇଛି। ଏସବୁ କାର୍ଯ୍ୟକ୍ରମ ଯଦି ଆମେ ଅଟୋମେଟେଡ୍ ଡ୍ରାଇଭିଂ ଟେଷ୍ଟିଂ ଷ୍ଟେସନ୍ସ ହଉ ୟା ଆମର ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ ଯେ ଭେହିକଲ ଫିଟନେସ୍ ପାଇଁ ହଉ ୟା ଆମର ଗୋଟେ integrated command and control system ହଉ ୟା ଇଣ୍ଟିଗ୍ରେଟେଡ୍ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ହଉ, ଏସବୁ ଗୋଟେ ପରିବହନ ବିଭାଗରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ କରିପାରିବେ, ଯେ ଦ୍ୱାରା ଦୁର୍ଘଟଣା ଯେ ଘଟୁଛି ତାକୁ ଆମେ କମ କରିପାରିବା ଆଉ ଗମନାଗମନକୁ ସୁରକ୍ଷିତ ଭାବରେ ଆମେ ଚଲାଇ ପାରିବା। ତ ଆଜି ସେ ଦିଗରେ ଆଉ ଗୋଟେ ଷ୍ଟେପ୍ ହେଲା କି ଶୂନ୍ୟ ଦୁର୍ଘଟଣା ଦିବସ ୟା ଜିରୋ ଆକ୍ସିଡେଣ୍ଟ ଡେର ଅଭିଯାନ। ଏଇଟା ଗୋଟେ କୌଣସି ସ୍କିମ୍ ୟା ଏଭଳିଆ ନାହିଁ, ଏଇଟା ଗୋଟେ ଜନ ଆନ୍ଦୋଳନ, ଯେମିତି ଲୋକମାନେ ସମସ୍ତେ ମିଶିବେ, ସରକାର ହଉ କି ସରକାର ବାହାରେ ଥିବା ଯଦି ସାଧାରଣ ଜନତା ହଉ, ସେମାନେ ମିଶିକି ସମସ୍ତଙ୍କର ଦାୟିତ୍ୱ ରହିଲା ଯେମିତି ସୁରକ୍ଷିତ ଗମନାଗମନ ଆସ୍ୟୋର କରିବାଟା। ତ ସେ ପାଇଁ ଗୋଟେ ସେୟାର୍ଡ ରେସ୍ପନ୍ସିବିଲିଟିରେ କାମ କରିବେ। ଏହାର ଉଦ୍ଦେଶ୍ୟ ହେଲା କେମିତି ଆମେ ଗୋଟେ ଅସମ୍ଭବ କଥାକୁ ମଧ୍ୟ ଯଦି ସମସ୍ତେ ମିଶିକି କାମ କଲେ ଆମେ କରିପାରିବା, ସେଇଟା ଗୋଟେ ସିମ୍ବଲିକାଲି ଆମେ ଦେଖାଇବା। ଆମେ ଆଶା କରୁଛୁ ଆସନ୍ତା ଦିନ ଗୁଡ଼ିକରେ ଆମେ କିଛି ଦିନ ଗୁଡ଼ିକ ଆଇଡେଣ୍ଟିଫାଇ କରିବୁ ଯେ ଜିରୋ ଆକ୍ସିଡେଣ୍ଟ ଡେ ହିସାବରେ ଆମେ ଅବଜର୍ଭ କରିପାରିବା, ସେଥିରେ ସମସ୍ତେ ସାମିଲ ହେବେ ଆଉ କମ୍ ହୋମ୍ ସେଫ୍ କରିକି ଯେ ଅଭିଯାନ ଆରମ୍ଭ ହେଉଛି ସେଇଟା ସଫଳତା ଭାବରେ କରିବା ପାଇଁ ସମସ୍ତଙ୍କ ସହଯୋଗ ରହିବ।
ମ୍ୟାଡ଼ାମ, ଏ କ'ଣ ପ୍ରାରମ୍ଭିକ ଭାବେ କିଛି ଜିଲ୍ଲାରେ ଆରମ୍ଭ ହେବ, ପରବର୍ତ୍ତୀ ସମୟରେ ରାଜ୍ୟବ୍ୟାପୀ ଆରମ୍ଭ ହେବ, କେମିତି ତାକୁ ପର୍ଯ୍ୟାୟକ୍ରମ ଆରମ୍ଭ କରାଯିବ?
ଦେଖନ୍ତୁ, ଯେତେବେଳେ ଆମେ ଜିରୋ ଆକ୍ସିଡେଣ୍ଟ ଡେ କରୁଛୁ, ସେରେ ଜଣେ କୌଣସି ଗୋଟେ ବିଭାଗର କାମ ନାହିଁ, ଏରେ ବିଭିନ୍ନ ବିଭାଗ, ଯେମିତି ଆମ ବିଭାଗ ବାଣିଜ୍ୟ ପରିବହନ ବିଭାଗ ହଉ ୟା ପୋଲିସ ଡିପାର୍ଟମେଣ୍ଟ ହଉ, ହେଲ୍ଥ ଡିପାର୍ଟମେଣ୍ଟ ହଉ, ରୋଡ ଓନିଂ ଡିପାର୍ଟମେଣ୍ଟ ହଉ, ଏମାନଙ୍କ ସମସ୍ତଙ୍କର ଦାୟିତ୍ୱ ରହିଛି। ଏ ସାଙ୍ଗରେ ଆମେ କେମିତି ଲୋକଙ୍କ ପାଖରେ ମେସେଜ ନେଇକି ଯିବା, ଏଇଟା ଗୋଟେ ଫେଜ୍ଡ ୱାଇଜ କରାହେଇଛି। ଆମର ଯେତିକି 100 ମେଜର ଦୁର୍ଘଟଣା ଜିଲ୍ଲା ଗୁଡ଼ିକକୁ ଯେମିତି ରାଜ୍ୟ ସରକାର, ସରି, କେନ୍ଦ୍ର ସରକାର ଫୋକସ କରୁଛି, ସେଭଳିଆ ଆମେ 7ଟା ଜିଲ୍ଲା ଉପରେ ପ୍ରଥମରେ ଧ୍ୟାନ ଦେଇଛୁ, ଯେ ଜିଲ୍ଲାରେ ଟିକେ ଅଧିକ ସଂଖ୍ୟାରେ ଆକ୍ସିଡେଣ୍ଟ ହେଉଛି ଆଉ ସେଠି ଆମର ରିସୋର୍ସକୁ ଆମେ ମୋବିଲାଇଜ କରିକି ସେଠି କରିବୁ। ତାର ଯେ ଏକ୍ସପିରିଏନ୍ସ ରହିଲା ତାକୁ ଅନ୍ୟାନ୍ୟ ଜାଗାରେ ଆମେ ରୋଲ ଆଉଟ୍ କରିବୁ। ୟାର ଅର୍ଥ ନାହିଁ କି ଅନ୍ୟାନ୍ୟ ଜିଲ୍ଲାରେ କାର୍ଯ୍ୟକ୍ରମ ନାହିଁ କରିକି ନାହିଁ, ସେଇଠି ମଧ୍ୟ ଆମର ରୋଡ ସେଫ୍ଟି ପାଇଁ କାର୍ଯ୍ୟକ୍ରମ ଚାଲିଛି। ଏଇଟା ZAD ଯେ କହୁଛୁ ଜିରୋ ଆକ୍ସିଡେଣ୍ଟ ଡେ, ଏଇଟା ମଧ୍ୟ ଆମେ ଗୋଟେ ନୂଆ ଏଲିମେଣ୍ଟ ହିସାବରେ ସେଠି ମଧ୍ୟ ଗ୍ରାଜୁଆଲି ଇଣ୍ଟ୍ରୋଡ୍ୟୁସ କରିବୁ।
ମ୍ୟାଡ଼ାମ, ସିକିମରେ ଯୋଉ ଦୁର୍ଘଟଣା
ସଡ଼କ ସୁରକ୍ଷାର
ରାଜଧାନୀର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ। ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହିତ ରାଜ୍ୟ ସରକାର ପ୍ରତ୍ୟେକ ଜିନିଷରେ ଫେଲ୍ ମାରିଛନ୍ତି ବୋଲି ସେ କହିଛନ୍ତି।
7 ଜାଗା ଭୁଶୁଡ଼ି ପଡ଼ିଛି। କାଲି ବରଗଡ଼ ପାଖେ ଭୁଶୁଡ଼ିଛି, ଲକ୍ଷୀସାଗର ପାଖେ ଭୁଶୁଡ଼ିଛି, ଝାଡ଼ପଡ଼ା ପାଖେ ଭୁଶୁଡ଼ିଛି, ବମିଖାଲରେ ବେକେ ପାଣି, ଲକ୍ଷୀସାଗର ରୋଡ଼ ଉପରେ ପାଣି, ୟୁନିଟ୍ 2ରେ ପାଣି, କାଲି ଆମର ଇସ୍କନ ପାଖେ ପାଣି, ଇଏ ସୌଭାଗ୍ୟ ନଗର ପାଖେ ପାଣି, ଜାଗମରାରେ ପାଣି, ଓଲ୍ଡ ଟାଉନରେ ପାଣି। ସାଂଘାତିକ। ଏ ସାମାନ୍ୟ ବର୍ଷାରେ ଏ ଆଗୁଆ କିଛି କରୁନାହାନ୍ତି। ଡ୍ରେନ୍ ଗୁଡ଼ା ମୁକୁଳା ପଡ଼ିଛି, ପ୍ରାୟ 4-5ଟା ପିଲା ମରିଗଲେଣି 2-3 ବର୍ଷ ଭିତରେ। କିଛି କାହାର ଖାତିର ନାହିଁ, ଖାଲି ବୁଲି ଯାଉଛନ୍ତି। କ'ଣ ନା ବୁଲିଗଲେ, ବୁଲିଗଲେ କ'ଣ ହବ? ଡ୍ରେନ୍ ତ ପଡ଼ିଲାନି, କିଛି ତ ହେଲାନି, କାମ ତ ହଉନି। ଗୋଟେ ଅପାରଗ ସରକାର ଚାଲିଛି।
ସବୁଥର
ଅଭିଯୋଗ ଆଣୁଛି, 25 ବର୍ଷ କାଳ ତ ଏଇ କାମ ହେଇପାରିନଥିଲା। ଆଜି ଯୋଉ ବିଜେଡି ଅଭିଯୋଗ ଆଣୁଛି,
ବିଜେଡି ବହୁତ କାମ କରିଥିଲା ସେତେବେଳେ। ଆମେ ଗୋଟେ କାମ କରିଛୁ, ଦୟା ରାଇଟ୍ ଅପ୍ ଟୁ କଲ୍ୟାଣପୁର, ଇଟିପୁର, ବସନ୍ତପୁର, ବିକିପୁର, ଆମର ଇଏ ପଳାଶପୁର, କୁକୁଡ଼ାଇପାଟଣା, ଜୟପୁର, ସେ ରୋଡ଼ ବଢ଼ିଆ ରୋଡ଼ ହେଇଛି ସେତେବେଳେ। ସେଇ ରୋଡ଼ ଲକ୍ଷ୍ମୀସାଗର, ବରମୁଣ୍ଡା, ବରଗଡ଼ ଭୁଷୁଡ଼ି ପଡ଼ିଲା କାଲି ଏଇ ବର୍ଷାରେ। ନିମ୍ନମାନର କାମ ହେଇଛି। ତେଣୁ ସରକାର ଭ୍ରୂକ୍ଷେପ ନାହିଁ, ଲୋକଙ୍କ କଥା ବୁଝିବା କିଛି ନାହିଁ, କେବଳ ପବ୍ଲିସିଟି, ପ୍ରଚାର, କଟଆଉଟ ଲାଗିବ ଚାରିଆଡ଼େ, ପୋଷ୍ଟର ମରା ହେବ ଚାରିଆଡ଼େ, ପେପରରେ ବାହାରିବ ଚାରିଆଡ଼େ। ଏଇ କାର୍ଯ୍ୟ 1 ଇୟର ହେଇଗଲା। କ'ଣ କଲେ ବର୍ଷ ଭିତରେ? ଚିଟଫଣ୍ଡ ଟଙ୍କା ଦେଲେ? ଇଲେକ୍ଟ୍ରିକ୍ ଯେଉଁ ବଢ଼ିଥିଲା କମେଇବେ, କମେଇଲେ? କିଛି ହେଲା? ଏ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ବୁଢ଼ା ବୁଢ଼ୀଙ୍କର ବଢ଼େଇବେ, ବଢ଼େଇଲେ? କିଛି ଦେଲେ? କିଛି ନା କିଛି ନାହିଁ। ଗୋଟେ ଫେଲୁଅର ସରକାର। ସେଇଥିପାଇଁ ଆମ ପିସି ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ଆମେ ଡୋର ଟୁ ଡୋର ଗାଁ ଗାଁ ଚାଲୁଛୁ, ସହର ସହର ଚାଲୁଛୁ, ୱାର୍ଡ଼ ୱାର୍ଡ଼ ଚାଲୁଛୁ, ପଞ୍ଚାୟତ ଯାଉଛୁ, ଲୋକଙ୍କୁ ଏଇ ଦୁର୍ଦ୍ଦଶାରେ ସାଥୀ ହେଉଛୁ, ଲୋକଙ୍କୁ ବୁଝାଉଛୁ, ଲୋକ ବଢ଼ିଆ ଆକ୍ସେପ୍ଟ କରୁଛନ୍ତି। କମିଂ କଂଗ୍ରେସ।
ଆଉ କିଛି ଦିନ ପରେ ଗୋଟେ ବର୍ଷ ପୂର୍ତ୍ତି ଅବସର ବିଜେପି ତାର ପାଳନ କରିବ।
ତାପରେ ହେଇଗଲା 1 ଇୟର, ଆଜିଠୁ ହେଇଗଲା।
କଂଗ୍ରେସ ଲୋକଙ୍କୁ କେମିତି କଣ ନେଇକି?
ଆମେ ଯାଉଛୁ ଚାରିଆଡ଼େ, କଂଗ୍ରେସ ଲୋକଙ୍କୁ ଆମକୁ ଆଦର କରୁଛନ୍ତି। ଏ ବର୍ଷ ଭିତରେ କିଛି କୋଉ ଗାଁ ଗଣ୍ଡାରେ ହେଇନି ଯାହା କରୁଥିଲା ଆଗରୁ। ଟ୍ୟୁବୱେଲଟେ ସଜାଡ଼ି ପାରୁନାହାନ୍ତି, ୱାଟର ସପ୍ଲାଇ ହେଇପାରୁନି, ଟ୍ରାନ୍ସଫର୍ମରଟା ଜଳିଗଲେ ଜଗେଇ ପାରୁନାହାନ୍ତି, ରାସ୍ତା ଖାଲ ହେଇଛି ହେଇପାରୁନି। ଟୋଟାଲ ଫେଲୁଅର ସରକାର। ତେଣୁ ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା। 7 ଜାଗା ଭୁଷୁଡ଼ି ପଡ଼ିଛି।
ବିଜେପି ନେତା ଇରାଶିଷ ଆଚାର୍ଯ୍ୟ କହିଛନ୍ତି ଯେ ଦଳ ଭିତରେ ଟିକେଟ ବଣ୍ଟାକୁ ନେଇ କୌଣସି ଅସୁବିଧା ନାହିଁ ଏବଂ ଏହାକୁ ନେଇ କେହି ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିନାହାନ୍ତି। ଏବଂ ଅନ୍ୟପଟେ ସେ କହିଛନ୍ତି ଯେ ଜୁନ 10ରେ ଶପଥ ନେବୁ ବୋଲି ପ୍ରଧାନମନ୍ତ୍ରୀ ଆଗରୁ ଘୋଷଣା କରିଥିଲେ ଏବଂ ରାଜ୍ୟର ବିକାଶର ଧାରା କେଉଁଭଳି ତୀବ୍ରତର ହେବ ସେ ଦିଗରେ କାର୍ଯ୍ୟ କରାଯାଉଛି।
ଦେଖନ୍ତୁ, ସରକାରର ବର୍ଷେ ପୂର୍ତ୍ତି ଉପଲକ୍ଷେ ଆମେ ଆମର ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରିଛୁ ଏବଂ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ପୁରା ମନ୍ତ୍ରିମଣ୍ଡଳ, ସମସ୍ତ ବିଧାୟକ, ଭାରତୀୟ ଜନତା ପାର୍ଟି, ଆମର ସଭାପତି, ଆମେ ସମସ୍ତେ ତାର ଉତ୍ତର ରଖିବୁ ଯେ ବର୍ଷେ ଭିତରେ ଆମେ କ'ଣ ସବୁ ଲୋକଙ୍କ ପାଇଁ, ଲୋକଙ୍କ ହିତରେ କ'ଣ ସବୁ ବିକାଶର କାମ, ମୂଳ କାମ କରିଛୁ। ଆମର ସ୍ୱପ୍ନ ବିକଶିତ ଓଡ଼ିଶା, ଓଡ଼ିଶା ସମୃଦ୍ଧ ହେଉ, 2036ରେ ଓଡ଼ିଶା ଭାରତବର୍ଷର 1 ନମ୍ବର ରାଜ୍ୟ ହେଉ ଏବଂ ତା ପାଇଁ ଆମେ କ'ଣ ସବୁ କରିଛୁ, ସେ କୃଷକର କଥା ହେଉ, ସେ ମହିଳାଙ୍କର କଥା ହେଉ, ସେ ଯୁବକର କଥା ହେଉ, ସେ ଗରିବ ଲୋକଙ୍କର କଥା ହେଉ, ପ୍ରତ୍ୟେକ କ୍ଷେତ୍ରରେ ସାରା ଓଡ଼ିଶାରେ ଆପଣ ଦେଖିବେ ଏକ ବ୍ୟାପକ ପରିବର୍ତ୍ତନ ହେଇଛି ଏବଂ ଏ ବ୍ୟାପକ ପରିବର୍ତ୍ତନରେ ଆମେ ସମସ୍ତେ ଭାଗିଦାରୀ ଅଛୁ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି, ମିଡ଼ିଆ ବନ୍ଧୁମାନଙ୍କୁ, ଯେ ଆପଣମାନେ ସବୁ ସମୟରେ ଆପଣମାନେ ବର୍ଷେ ଭିତରେ ସରକାର କରିଥିବାର କାମକୁ ଫୋକସ୍ କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି ଏବଂ ଆମର ଆଶା ଏବଂ ଆକାଂକ୍ଷା ରହିବ ଆଗାମୀ ଦିନରେ ଓଡ଼ିଶାର ଲୋକଙ୍କ ପ୍ରତି, ଓଡ଼ିଶାର ଜନସାଧାରଣଙ୍କ ପ୍ରତି ଆହୁରି କିଭଳି ଭାବରେ ଭଲ କାମ କରିହେବ, ଓଡ଼ିଶା ଆଗକୁ ଯିବ। ପୂର୍ବୋଦୟର ବିକାଶ, ଯାହା ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ଅଛି ଯେ ଓଡ଼ିଶା ପୂର୍ବୋଦୟରେ ପ୍ରଥମ ବିକଶିତ ରାଜ୍ୟ ହେବ, ଓଡ଼ିଶା 1 ନମ୍ବର ହେବ, ଓଡ଼ିଶାର ଗରିବ ଖଟିଖିଆ ମଜଦୁର ଓଡ଼ିଶାରୁ ଦୂର ହେବ ଏବଂ ମହିଳା ସଶକ୍ତ ହେବେ, ଯୁବକ ସଶକ୍ତ ହେବେ, ତା ପାଇଁ ଚେଷ୍ଟା ଚାଲିଛି। ଦେଖନ୍ତୁ, ଏସବୁ ଦଳ ଯେଉଁ ନିଷ୍ପତ୍ତି ନେଇଛି ତାକୁ ଆମକୁ ସ୍ୱାଗତ କରିବାକୁ ପଡ଼ିବ ଏବଂ ଯଦି କାମ ହେଇନାହିଁ ତାହେଲେ କୁହନ୍ତୁ, ମୁଁ କାମ ପ୍ରତି ନିଶ୍ଚିତ ଭାବେ ସଂକଳ୍ପବଦ୍ଧ ଏବଂ ଆମେ ସମସ୍ତେ ସଂକଳ୍ପବଦ୍ଧ। ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟଧାରାକୁ ବଜାୟ ରଖିଛି, ଏସବୁର କିଛି ମାନେ ରହେ ନାହିଁ। ଓଡ଼ିଶାର ଲୋକ ଖୁସି ଅଛନ୍ତି, ତଳେ ଲୋକ ଖୁସି ଅଛନ୍ତି, ମହିଳା ଖୁସି ଅଛନ୍ତି, କୃଷକ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ ଆହୁରି ବ୍ୟାପକ କାମ ହେବ। ନା, ବିଲକୁଲ କିଛି ଚୟନ ଭୁଲ ହେଇନାହିଁ। ଯାହା ପାର୍ଟି ନିଷ୍ପତ୍ତି ନେଇଛି, ପାର୍ଟିର ନିଷ୍ପତ୍ତି ଅନୁସାରେ ଆଜି ଆମେ ସରକାରକୁ ଆସିଛୁ ଏବଂ ଆଜି ଯେଉଁ ସରକାର ଆସିଛି ଏ ସମସ୍ତଙ୍କର ମିଳିତ ଉଦ୍ୟମରେ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଜୀ କହିଥିଲେ ଯେ ଆମେ ଆଗାମୀ ଦିନରେ ଓଡ଼ିଶାରେ ସରକାର କରିବୁ ଏବଂ ଶପଥ ଗ୍ରହଣ କରିବୁ। ତାଠାରୁ ବଡ଼ କଥା ଆଉ କ'ଣ ହେଇପାରେ? ଆପଣ ତ ବିଭିନ୍ନ ମିଟିଂ ଦେଖିଥିବେ ଯେ ସେ ବକ୍ତବ୍ୟ ରଖିଥିଲେ, ଯେ ଡେଟ୍ ବି ଦେଇଥିଲେ, 2 ଦିନ ଡେରି ହେଇଗଲା, 10 ତାରିଖ ସେ କହିଥିଲେ, 12 ତାରିଖ ହେଇଗଲା, ମୋର ଯାହା ମନେ ପଡୁଛି। କୃଷକଙ୍କର କଥା କହିଥିଲେ। ଆମେ ଅଲରେଡ଼ି କହିଥିଲୁ ଯେ ଆମେ ସରକାରକୁ ଆସୁଛୁ ବୋଲିକିରି, ପାର୍ଟି ଦୃଢ଼ ବିଶ୍ୱାସ ଥିଲା। ଏବଂ ଆମର ଯେ ରାଜ୍ୟ ସଭାପତି ଅଛନ୍ତି, ସେ ବାରମ୍ବାର କହିଥିଲେ ଯେ ଆମେ ଏକାକୀ ଲଢ଼ିବୁ। ଆମର ଯେ ପ୍ରଭାରୀ ଅଛନ୍ତି, ସେ ଏକା କହୁଥିଲେ ଆମେ ଏକାକୀ ଲଢ଼ିବୁ। ଗୋଟିଏ ମିଥ୍ୟା ଆସ୍ଫାଳନ, ଲୋକଙ୍କୁ ଭ୍ରମିତ କରିବାର କାମ ବିଜେଡି କରୁଥିଲା ଏବଂ ସେଥିପାଇଁ ତାର ଏଇ ଆଜି ଅବସ୍ଥା। ଏବଂ ଆଗାମୀ ଦିନରେ ଓଡ଼ିଶା ଲୋକ ବିଜେପିକୁ ଭଲ ପାଇଛନ୍ତି। ଆମେ ତାଙ୍କର ଯେଉଁ କଥା ଅଛି, ତାଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ତାକୁ ନେଇକରି ଆଗାମୀ ଦିନରେ ପାର୍ଟି କାର୍ଯ୍ୟ କରିବ। ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର ସାରା ଭାରତରେ ଏକ ନମ୍ବର ସରକାର ହେବ। ଦେଖନ୍ତୁ, ସରକାରର ବର୍ଷେ ପୂର୍ତ୍ତି ଉପଲକ୍ଷେ ଆମେ ଆମର ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରିଛୁ ଏବଂ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ପୁରା ମନ୍ତ୍ରିମଣ୍ଡଳ, ସମସ୍ତ ବିଧାୟକ, ଭାରତୀୟ ଜନତା ପାର୍ଟି।
ଓଡ଼ିଶାରେ ଦୀର୍ଘ 27 ବର୍ଷ ହେବ ଏକ ଆଇନ ଆସିପାରୁନାହିଁ। ଆଦିବାସୀମାନଙ୍କୁ ବାରମ୍ବାର ଉଚ୍ଛେଦ କରାଯିବାର କାରଣ କ'ଣ ବୋଲି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ରାମଚନ୍ଦ୍ର କାଡ଼ାମ ଏବଂ ଏଥିସହିତ ରାଜ୍ୟ ସରକାରଙ୍କୁ ଏହାର ତୁରନ୍ତ ସମାଧାନ ପାଇଁ ସେ ଅନୁରୋଧ କରିଛନ୍ତି।
ଆମ ରାଜ୍ୟରେ କେନ୍ଦ୍ର ସରକାରଙ୍କର 1996 ମସିହାରେ ଗୋଟେ ଆଇନ ହେଇଥିଲା, ପେସା ଆକ୍ଟ। ତା ବଦଳରେ ଯେଉଁ ଆଦିବାସୀ ଅଞ୍ଚଳମାନଙ୍କରେ ଯେଉଁଠି ଲୋକଙ୍କୁ, ଆଦିବାସୀମାନଙ୍କୁ ତାଙ୍କର ବାସସ୍ଥାନକୁ ବା ସେମାନଙ୍କୁ ପଲ୍ଲୀ ସଭା, ଗ୍ରାମ ସଭା ନ କରି ନା କଳକାରଖାନା କରିପାରିବେ ନା କ'ଣ କରିବେ, ଏଇ ତ ଆଇନ ଅଛି। ଗୋଟେ ଓଡ଼ିଶାରେ ବର୍ତ୍ତମାନ 27 ବର୍ଷ ହେଲାଣି ରୁଲ୍ସ ହେଇପାରିଲାନି। ବିଧାନସଭାରେ ମଧ୍ୟ ଏଇ ବାବଦରେ ଆମେ ବହୁତ ଥର ଉତ୍ଥାପନ ବି କରିଛୁ। ସରକାର ଆସିଛନ୍ତି, ବର୍ଷ ହେଲାଣି, ବର୍ଷର ପୂର୍ତ୍ତିର କ'ଣ ଆଦିବାସୀମାନେ ଭଳି ମାନେ ଆଦିବାସୀ ଏକୁ ଇଏ ସରକାର କ'ଣ ଦାଉ ସାଜୁଛନ୍ତି? ମୟୂରଭଞ୍ଜରେ ଏୟାର ଷ୍ଟ୍ରିପ୍ ହେବା ନାଁରେ ଆଦିବାସୀଙ୍କୁ ସେଠି ତାଙ୍କ ଜମିରୁ, ତାଙ୍କ ଘରରୁ ବେଦଖଲ କରିବେ, ଜବରଦସ୍ତ ସେମାନଙ୍କୁ ସେଠୁ ଉଚ୍ଛେଦ କରାଗଲା, ଭାଙ୍ଗି ଦିଆଗଲା। ତ ସହିତ ତାଙ୍କୁ ସେ 43 ପରିବାରକୁ ତାଙ୍କ ନାଁରେ ସଙ୍ଗୀନ ଦଫାରେ ତାଙ୍କୁ କେସ୍ କରାଯାଇଛି। ଆମର ଡିମାଣ୍ଡ ହେଉଛି, ଆମେ ବର୍ତ୍ତମାନ ଆପଣ ଆମ କଂଗ୍ରେସ ଆମର ମୟୂରଭଞ୍ଜର ପଶ୍ଚିମ ମୟୂରଭଞ୍ଜର ଆମର ଜିଲ୍ଲା ସଭାପତି ମୁଁ ତାଙ୍କର ବର୍ତ୍ତମାନ ନେଇଥିଲି, ମୁଁ ଯାଇଥିଲି, ସେଠି ସାମିଲ ହେଇଥିଲି। ଆନ୍ଦୋଳନ ଧାରଣା ଚାଲିଛି। ଆମେ ଯାଇ ମେମୋରାଣ୍ଡମ୍ ଦେଲୁ ସବ୍ କଲେକ୍ଟର ଅଫିସରେ। ସବ୍ କଲେକ୍ଟର ଅଫିସକୁ କହିଲୁ, ଏଭଳି ଭାବରେ କେମିତି ଅନ୍ଧାକରଣ କଲେ, ପଲ୍ଲୀ ସଭା ନାହିଁ, ଗ୍ରାମ ସଭା ହେଇନାହିଁ, ଏଭଳି ଭାବରେ ଉଚ୍ଛେଦ କରିବାର ଆପଣଙ୍କ ମନସା କ'ଣ? ଇଏ ଅଧିକାର ଆପଣଙ୍କୁ କିଏ ଦେଉଛି? ଅଧିକାର ତ ତାଙ୍କର ଅଛି। 1827 ମସିହା ପୂର୍ବରୁ ତ ଆଦିବାସୀ ଜଙ୍ଗଲରେ ରହୁଛନ୍ତି। ଜଙ୍ଗଲ ଆଇନ ତ ପରେ ଆସିଲା, ତା ପୂର୍ବରୁ ତ ଆଦିବାସୀ ରହୁଛନ୍ତି ଜଙ୍ଗଲରେ। ଜଙ୍ଗଲ ପାଣି ଖଣିର ବା ଜମିର ଅଧିକାର ତ ତାଙ୍କର, ଜଙ୍ଗଲ ଜମି ପାଣିର। ତେଣୁ ତାଙ୍କୁ ଉଚ୍ଛେଦ କରିବାର ଉଦ୍ଦେଶ୍ୟ କ'ଣ, କାହିଁକି କରାଗଲା? ଯଦି ଉଚ୍ଛେଦ କଲେ ସେମାନଙ୍କୁ ବର୍ତ୍ତମାନ କେସ୍ କରାଗଲା, ଆଉ ସେମାନେ ମିଥ୍ୟା ଭାବରେ କହିଲେ ନାଇଁ ସେମାନେ ସହମତି ହେଲେ। କୌଣସି ଆଦିବାସୀ ଲୋକ କଂଗ୍ରେସ ଏଥିପାଇଁ ଡିମାଣ୍ଡ କରୁଛି। ଆମେ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ସବ୍ କଲେକ୍ଟର ପାଖରେ ଆମେ ଯାଇଥିଲୁ, ସବ୍ କଲେକ୍ଟର ନିଜେ ସରକାର ପ୍ରତିନିଧି ଅଛନ୍ତି ସବ୍ କଲେକ୍ଟର, ସେ ନିଜେ କହିଲେ ଆମେ ଭୁଲ ହେଇଛି। ସେ ନିଜେ କହିଲେ ତାଙ୍କର ଯେ ଆମର ଆମେ ଇଏ ଆତ୍ମଘାତିକ କାର୍ଯ୍ୟାନୁଷ୍ଠାନ ଆମର ଭୁଲ ହେଇଛି। ଭୁଲ କହିଦେଲେ ହେବନି, ସେମାନଙ୍କୁ ଯେତିକି ଜମି ଯାଇଥିଲା ତାର ଜମି ଅଧିକ ଦେବେ, ଯେଉଁମାନଙ୍କ କଚ୍ଚା ଘର ଥିଲା ତାଙ୍କୁ 20 ଲୋକ ତାଙ୍କୁ କ୍ଷତିପୂରଣ ଦେବେ, ତାକୁ ଥଇଥାନ କରିବାର ରାଜ୍ୟ ସରକାର ଦାୟିତ୍ୱ ନେବେ। ଆଉ ଯେଉଁମାନେ ପକ୍କା ଘର ଥିଲା ବା ଟିଣ ଘର ଥିଲା ସେମାନଙ୍କୁ 40 ଲକ୍ଷ ପ୍ରକାର ତାଙ୍କୁ କ୍ଷତିପୂରଣ କ୍ଷତି ତାଙ୍କୁ ମୁଆବଜା ଦେବା ପାଇଁ ରାଜ୍ୟ ସରକାର ଆସିବେ। ଆଉ ସେ ହେଉଛି ସେ ଜିଲ୍ଲା ହେଉଛି ରାଇରଙ୍ଗପୁର ହେଉଛି ରାଷ୍ଟ୍ରପତିଙ୍କର ତାଙ୍କ ନିଜ ଘର, ମହାମହିମ ରାଷ୍ଟ୍ରପତିଙ୍କର ତାଙ୍କ ନିଜ ଘର। ଆମ ରାଜ୍ୟରେ କେନ୍ଦ୍ର ସରକାରଙ୍କର 1996 ମସିହାରେ ଗୋଟେ ଆଇନ ହେଇଥିଲା, ପେସା ଆକ୍ଟ ତା ବଦଳରେ ଯେଉଁ ଆଦିବାସୀ।
ରାଜ୍ୟ ରାଜ୍ୟ ଭିତରେ ଜମି ବିବାଦ ରହିଛି, ଆମେ ଜମିକୁ ଦୁଇ ଭାଗ କରିଦେଇଛୁ ବୋଲି ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଏକଥା କହିଛନ୍ତି ଯେ ଯେଉଁମାନେ ଜମି ଜବରଦଖଲ କରିଛନ୍ତି ସେମାନଙ୍କୁ ନିହାତି ଉଚ୍ଛେଦ କରାଯିବ।
ରାଜ୍ୟ ରାଜ୍ୟ ଭିତରେ ମଧ୍ୟ ଜମିର ବିବାଦ ଅଛି। ଏଥିପାଇଁ ଜମି ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ଯେତେ ଜମି ଜବରଦଖଲ ହେଇକରି ଅଛି, ଆମେ ଦୁଇ ଭାଗ କରିଦେଇଛୁ। ଗୋଟିଏ ଭାଗ ହେଉଛି ଗରିବ ଲୋକ ଯେଉଁମାନେ ଘର କୁଡ଼ିଆ କରିବା ପାଇଁ ଜମି ଜବରଦଖଲ କରିଥିବେ, ସେଇଭଳିଆ ଭୂମିହୀନ ଲୋକ ଯେଉଁମାନେ ଜମି ଜବରଦଖଲ କରିଛନ୍ତି 2 ଡିସିମିଲ, 4 ଡିସିମିଲ ଏବଂ କୁଡ଼ିଆ ଘର ବନେଇଛନ୍ତି କିମ୍ବା ଘର ବନେଇଛନ୍ତି, ସେମାନଙ୍କ ନାଁରେ ପଟ୍ଟା ହେବ। ଯେଉଁମାନେ ସମ୍ପନ୍ନ ଲୋକ, ନିଜର ଜମି ଅଛି, ସମ୍ପନ୍ନତା ଅଛି, ଲୋଭର ବଶବର୍ତ୍ତୀ ହେଇକରି ଜମି ଜବରଦଖଲ କରିଛନ୍ତି, ଇଏ ସମସ୍ତେ ଉଚ୍ଛେଦ ହେବେ ଏବଂ ପର୍ଯ୍ୟାୟକ୍ରମେ ଉଚ୍ଛେଦ ହେବେ। ଦେଖନ୍ତୁ, ବହୁତ ସମୟରେ ବହୁତ ରାଜ୍ୟରେ ଜିଲ୍ଲାପାଳ ସମ୍ମିଳନୀ, ତହସିଲଦାର ସମ୍ମିଳନୀ ହେଇଥାଏ, କିନ୍ତୁ ଆଜିର ଓଡ଼ିଶାର 2 ଦିନିଆ ରାଜସ୍ୱ ଅଧିକାରୀମାନଙ୍କର କର୍ମଶାଳା, ଏଇଟା ହେଉଛି ଭାରତବର୍ଷର ପ୍ରଥମ କର୍ମଶାଳା, ଯେଉଁ କର୍ମଶାଳାରେ ରାଜସ୍ୱ ବିଭାଗର ସବୁଠାରୁ କନିଷ୍ଠ ଅଧିକାରୀ ଅମିନ ଆର୍ଆଇ ଏବଂ ସର୍ବୋଚ୍ଚ ଅଧିକାରୀ ମୁଖ୍ୟ ଶାସନ ସଚିବ, ସେ ଭିତରେ ଆରଡିସି ମାନେ ମଧ୍ୟ ଅଛନ୍ତି, କଲେକ୍ଟର ମାନେ ଅଛନ୍ତି, ଏଡିଏମ୍ ଅଛନ୍ତି। ତେଣୁ ତୃଣମୂଳ ସ୍ତରରୁ ସର୍ବୋଚ୍ଚ ପଦ ପର୍ଯ୍ୟନ୍ତ ରାଜସ୍ୱ ଅଧିକାରୀମାନଙ୍କର ସମ୍ମିଳନୀ ଏଟା ଭାରତବର୍ଷରେ ପ୍ରଥମ। କେବେ କୌଣସି ସମ୍ମିଳନୀରେ ଆର୍ଆଇ ଅମିନ ଠାରୁ ଆରମ୍ଭ କରି ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ଅତୀତରେ କେବେ ହେଇନାହିଁ। ଏକ ଦ୍ୱିତୀୟ ବିଷୟ, ଇଏ କର୍ମଶାଳାକୁ ଆମେ ରୋଚକ କରିବା ପାଇଁ ଏବଂ ପ୍ରଡକ୍ଟିଭ କରିବା ପାଇଁ ଏଠି ଭାଷଣବାଜି ସମ୍ପୂର୍ଣ୍ଣ ବନ୍ଦ। ପ୍ରଥମ ସେସନ ସରିଗଲା, ଇନାଗୁରେସନ। ଏବେ ଯେତେ ସେସନ ହେବ ସବୁ ଉପସ୍ଥିତ ପ୍ରତିନିଧିମାନଙ୍କ ସାଙ୍ଗରେ ବାର୍ତ୍ତାଳାପ ହେବ। ଆମର ଯାହା ଯୋଜନା ଆମେ କହିବୁ, ସେ ଯୋଜନାକୁ କାର୍ଯ୍ୟକାରୀ କରିବାରେ କ'ଣ ଅସୁବିଧା ସେମାନେ ଭୋଗୁଛନ୍ତି ନିସଙ୍କୋଚରେ କହିବେ। ଗୁଡ଼ିଏ ରାଜସ୍ୱ ବିଭାଗର ସଂସ୍କାର ଆଣିବା ପାଇଁ, ଜମିଜମା ମାମଲାର ନିଖୁଣ ସମାଧାନ କରିବା ପାଇଁ ତାଙ୍କଠାରୁ, ତାଙ୍କର ଅନୁଭବରୁ ଆମେ ତାଙ୍କର ମଧ୍ୟ ପରାମର୍ଶ ନେବୁ। 5 ବର୍ଷ ଭିତରେ ଆମେ ଯୋଜନା ରଖିଛୁ, ଓଡ଼ିଶାରେ କେହି ମଧ୍ୟ ଭୂମିହୀନ ରହିବେ ନାହିଁ। ଚିହ୍ନଟ କରିବାଟା ଠାରୁ ଆରମ୍ଭ କରିକିରି ଏବେ ଆମେ ଯୋଜନା କରୁଛୁ ଯେ ତୃଣମୂଳ ସ୍ତରରେ ଅଙ୍ଗନବାଡ଼ି ଅଧିକାରୀମାନଙ୍କୁ ମଧ୍ୟ, ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ଅଛନ୍ତି ଏବଂ ତୃଣମୂଳ ସ୍ତରରେ କାମ କରନ୍ତି, ତାଙ୍କଠାରୁ ମଧ୍ୟ ଫିଡ଼ବ୍ୟାକ୍ ନେବାର ଯୋଜନା ଆମେ କରୁଛୁ ଯେ ତାଙ୍କର ଅଙ୍ଗନବାଡ଼ି କେନ୍ଦ୍ର ଅଞ୍ଚଳରେ କିଏ ଭୂମିହୀନ ଅଛନ୍ତି। 4 ଡିସିମିଲ ଏବେ କଲମ 2 କରେକ୍ସନ୍ ଯେଉଁଟା ଚାଲିଛି, ସେଥିରୁ ଜଣାପଡ଼ିଲା ଯେ ଅଜା ନାଁରେ ଜମି ଆଜି ପର୍ଯ୍ୟନ୍ତ ଥିଲା, ଅଜାଙ୍କର ବାପ ନାଁରେ ମଧ୍ୟ ଥିଲା। ସ୍ୱାଧୀନତା ପରେ ଯେଉଁମାନେ ପରିବର୍ତ୍ତନ ଚାହୁଁଥିଲେ ପଟ୍ଟାର, ସେମାନେ ମ୍ୟୁଟେସନ୍ ପାଇଁ ଆପ୍ଲାଏ କରୁଥିଲେ। ଏବେ ଆମେ ନିଷ୍ପତ୍ତି କରୁଛୁ, ସେଟା ମଧ୍ୟ ଭାରତବର୍ଷରେ ପ୍ରଥମ, ରାଜସ୍ୱ ବିଭାଗ ଘର ଘର ଯିବ ଏବଂ ସେମାନଙ୍କର ଜମି ପଟ୍ଟାରେ ଅଜାଙ୍କର ବାପା ଯଦି ମୃତ ହୋଇଥିବେ, କାଟିକିରି ତୃତୀୟ ଚତୁର୍ଥ ପିଢ଼ିର ନାଁକୁ ଅନ୍ତର୍ଭୁକ୍ତ କରିବ। ଏଟା ମଧ୍ୟ ଏଇ ଯୋଜନା, ଲୋକଙ୍କ ପାଖକୁ ଯାଇକରି ପଟ୍ଟା କରେକ୍ସନ୍ କରିବା, ଏଟା ମଧ୍ୟ ଭାରତବର୍ଷର ପ୍ରଥମ ରାଜ୍ୟ ଓଡ଼ିଶା ଯେ ଇଏ ଅଭିନବ କାର୍ଯ୍ୟକ୍ରମ ହାତକୁ ନେଉଛି। ରାଜସ୍ୱ ବିଭାଗର ଅଧିକାରୀମାନେ କେବଳ ଜମି ପଟ୍ଟା ଆଉ ଡିମାର୍କେସନ ବିଷୟ ନୁହଁ, ଆଜି ତାଙ୍କୁ ଆମେ ସମସ୍ତଙ୍କୁ ଅନୁଭବ କରିବା ପାଇଁ ଚାହୁଁଛୁ ଯେ ଓଡ଼ିଶାର ବିକାଶର ମେରୁଦଣ୍ଡ ହେଲା ରାଜସ୍ୱ ବିଭାଗ, ଓଡ଼ିଶା ବିକାଶର ମେରୁଦଣ୍ଡ ହେଲେ ତହସିଲଦାର। ରାଜ୍ୟ ରାଜ୍ୟ ଭିତରେ ମଧ୍ୟ ଜମିର ବିବାଦ ଅଛି। ଏଥିପାଇଁ ଜମି ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ଯେତେ ଜମି ଜବରଦଖଲ ହେଇକରି ଅଛି, ଆମେ ଦୁଇ ଭାଗ କରିଦେଇଛୁ। ଗୋଟିଏ ଭାଗ ହେଉଛି ଗରିବ ଲୋକ ଯେଉଁମାନେ ଘର କୁଡ଼ିଆ କରିବା ପାଇଁ ଜମି ଜବରଦଖଲ କରିଥିବେ, ସେଇଭଳିଆ ଭୂମିହୀନ ଲୋକ ଯେଉଁମାନେ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।